କର୍ଣ୍ଣାଟକ ବିଜେପିକୁ ଝଟକା। ପଦ୍ମ ଶିବିର ଛାଡ଼ି ହାତ ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟର। ଗଡ଼ବଡ଼ ହୋଇପାରେ ବିଜେପିର ଲିଙ୍ଗାୟତ ଭୋଟ ବ୍ୟାଙ୍କ। ସେପଟେ ଆଦାନୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କଲେ ରାହୁଲ। ନାମାଙ୍କନ ଭରିଲେ ହେଭିୱେଟ୍। ୟୁପିର ଆଇନ ଶୃଙ୍ଖଳାକୁ ଅଙ୍ଗୁଳି ନିର୍ଦ୍ଦେଶ କଲା ଏନକାଉଣ୍ଟର ହିଷ୍ଟ୍ରି। 6 ବର୍ଷରେ ଗଡ଼ିଛି 183 ମୁଣ୍ଡ। ଏଥର ପୋଲିସ ହେଫାଜତରେ କେମିତି ହେଲା ଗ୍ୟାଙ୍ଗଷ୍ଟରଙ୍କ ମର୍ଡର? କାଠଗଡ଼ାରେ ସରକାର ଏବଂ ପୋଲିସ। ମାମଲାର ତଦନ୍ତ ନେଇ ସୁପ୍ରିମକୋର୍ଟରେ ପିଟିସନ। ଯୋଗୀ ସରକାରଙ୍କୁ ଟାର୍ଗେଟ। ଭୂଷଣ ଆୱାର୍ଡରେ ସିନ୍ଧେ ସରକାରଙ୍କ ଅବ୍ୟବସ୍ଥାକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ବାହାଦୁରୀ ଦେଖିବାକୁ ଯାଇ ଜୀବନ ସହିତ ଖେଳ। ଡହଡହ ଖରାରେ ଗତକାଲି ଏକାଠି ହୋଇଥିଲେ ଲକ୍ଷାଧିକ ଲୋକ। ଗଲା 11 ଜୀବନ, ଶହ ଶହ ଅସୁସ୍ଥ। ବର୍ଷିଲେ ଉଦ୍ଧବ ଠାକରେ। କେନ୍ଦ୍ରର ଭୁଲ ନୀତି ଭୋଗୁଛି ଗରିବ, ଧନୀ ଆହୁରି ହେଉଛି ଧନୀ। ଗରିବ ଏବଂ ନିମ୍ନ ମଧ୍ୟବିତ୍ତଙ୍କଠାରୁ ଆଦାୟ ହେଉଛି 87% ଜିଏସ୍ଟି। ଓଡ଼ିଶାରେ ସଞ୍ଚୟ ବଢ଼ାଉଛି କାଳିଆ। ବିଏସ୍କେୱାଇ ସହିତ ମାଗଣା ଚିକିତ୍ସା ସୁବିଧା, ବଢ଼ୁଛି ମୁଣ୍ଡପିଛା ଆୟ। ନବୀନଙ୍କ ଭିଜନକୁ ପ୍ରଶଂସା। ଶ୍ରାଦ୍ଧ ଦିବସରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ମନେ ପକାଇଲା ସାରା ଓଡ଼ିଶା। ଦେଶ ଏବଂ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଶ୍ରଦ୍ଧାଞ୍ଜଳି। ଶପଥ ନେଲେ ବିଜେଡି ନେତା ଏବଂ କର୍ମୀ। ମହିଳା ସଶକ୍ତିକରଣ ପାଇଁ ପ୍ରବାଦ ପୁରୁଷଙ୍କ ଆହ୍ୱାନକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବାର୍ତ୍ତାରେ ନବୀନଙ୍କ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ପୁରୀ ନୂଆ ଏକ୍ସପ୍ରେସୱେ ପାଇଁ ଫିଟିଲା ବାଟ। ବିସ୍ତୃତ ଡେଭଲପମେଣ୍ଟ ପ୍ଲାନ୍ ପାଇଁ ଓବିସିସିର ବିଜ୍ଞପ୍ତି। 22 ସୁଦ୍ଧା ଚୂଡ଼ାନ୍ତ ହେବ କନସଲଟାଣ୍ଟ ନିଯୁକ୍ତି। ଦୁଇ ପାର୍ଶ୍ୱରେ ରହିବ ରେଷ୍ଟୁରାଣ୍ଟ, ତାରକା ହୋଟେଲ, ମିଶନ ଶକ୍ତି ବଜାର। 7000 କୋଟି ଟଙ୍କାର ଖର୍ଚ୍ଚ ଆକଳନ। ଜଳୁଛି ପଶ୍ଚିମ ଉପକୂଳରେ ଗୁଳୁଗୁଳି। 44.2 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ। 43 ଡିଗ୍ରୀ ଉପରେ 9 ସହର। ଆହୁରି 4 ଦିନ କଲବଲ କରିବ ତାତି। 2ରୁ 3 ଡିଗ୍ରୀ ଉପରେ ରହିପାରେ ପାରଦ। ଅପରାହ୍ନରେ କାଳବୈଶାଖୀ ବର୍ଷା। 6 ଜିଲ୍ଲାକୁ ଆଲର୍ଟ, କିନ୍ତୁ ବର୍ଷିବ ଅଳ୍ପ, କମିବନି ତାତି। 21 ପରେ ତାପମାତ୍ରା ହ୍ରାସ ନେଇ ପାଣିପାଗ କେନ୍ଦ୍ରର ଆକଳନ।